ଟାଇମ୍ ହେଇଗଲାଣି ଲୋ। କୋଉଠି ଗଳି ପଡ଼ିବୁ ବେଡ୍ ଉପରେ। ହାଇ କହିଦେଉଠି, ହାଇ। କେମିତି ଘୁମଉଛି ଲୋ। ସ୍କୁଲ ଟାଇମ୍ ହେଇଗଲା, ଉଠ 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 ଉଠ। ତାଳି ତାଳି ବାବା, କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ। କଣ ନାଳରେ ଗଳି ପଡ଼େ, କୁକୁର ଠିଏ କଣ ବାଡ଼େଇ ହୁଏ, ପୋଲିସ ବାନ୍ଧି ନିଏ, ଘରକୁ ଆଇଲେ ଝାଡ଼ୁ ବାହାର। ଆଶା ଚାଲିଲି ଏବେ ଆକୁ ବ୍ରସ୍ କରେଇକି ଚାଲ। ଯାଉଛି, ତାକୁ ରେଡ଼ି କରିଦେଇ ସ୍କୁଲ ଯିବ। ଚାଲ। ଏଇ, ଆଉ ଶୁଅ ନା ବା ଗଧ। ଏଇଟା ଅଳସୁଆରେ ଅଳସୁଆ। ବାବା, ଭଲ୍ୟୁମ୍ କମ୍ କର। ହଁ, ତତେ ଖାଇବା ଦେଖିଲେ ଖାଲି ପାଣି ପିଇବି। ଆଉ କିଏ ଅନେଇଲା? ଆରେ, ସେ ଅନେଇବନି ଆଉ ଆଖି ବୁଜିବ।
Ice cream.
Ice cream. ବାବା, ଶୀଘ୍ର। ବାବା ନାହାନ୍ତି, ମୋତେ ପିନ୍ଧେଇକି ରେଡ଼ି କରିବାକୁ ଟାଇମ୍ ଲାଗିବ। ବାବା ପିନ୍ଧେଇ ଦିଅନ୍ତି ମୁଁ ବସି ପଡ଼େ। ହଇରେ ମୁନି, ଆ ସାଇକେଲରେ ମୁଣ୍ଡିଆ ମାରିଦେଇ ଯାଉଛୁ ତୁ, ଠାକୁରଙ୍କୁ ବାଏ ବାଏ କରିଦେଇ ଆସୁଛୁ। ହେଇ, ହଜିବ ଗାଡ଼ି ଚାବି। ଆଉ ସେ ଧରିଛି, କ'ଣ ନେଇଯାଉଛି? ସେ ତ ଧରିଛି। ଶୀଘ୍ର ଶୀଘ୍ର ଜିସି, ଯା ତୁ ବ୍ରସ୍ କରିକି ଆସେ। ତୋର କ'ଣ ପାଠ ଦିଆହେଇଛି ଆଣେ ମୋତେ, ମୁଁ ଦେଖିବି। ସ୍କୁଲରେ କାଲି କ'ଣ ପଢ଼ା ହେଇଛି ହୋମୱାର୍କ। ଗୁଗୁଲୁ, ତତେ କ'ଣ କହିଲି ଶୁଭା ହେଲାନି? ଟପକ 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 ଟପକ। ଚାଲ, ଏମାନଙ୍କୁ ଖାଇବାକୁ ଦେଇଦେବା ଆଉ ଗୁଗୁକୁ ସ୍କୁଲ ବିଦା କରିସାରେ। ବ୍ୟାଗ୍ ନିଅ, ଆସିଲୁ, ବ୍ୟାଗ୍ ନେ। ଡାକେ। କବାଟ ବାଡ଼େଇକି ଡାକେ। ନହେଲେ କହିଦେ, ପିଙ୍କୁ ଦାଦା, ହାପି ବାର୍ଥଡେ।
Happy birthday.
ଆଉ ଟିକେ ଗଲେ ଖୋଲିବ, ସେ ଶୋଇଛି। ଆ, ବ୍ୟାଗ୍ ଧର। ହାଇ। କେମିତି? କେମିତି? High, good morning. ଚାଲ, ଗୁଗୁ ଏବେ କୋଉଠିକି ଯିବ? ସ୍କୁଲ ଚାଲେ।
ହମ୍।
ହମ୍।
ଚଲେ ହମ୍।
ହମ୍। ହଉ, ଯାଅ, ଜେଜେଙ୍କୁ ଦେଖ। ଜାଣି ଶୁଣି କାହିଁ କାଶୁଛୁ? ଓହୋ, ଚାଲ। ଉତ୍ପାତ ହେଲେ ବଡ଼ା।
କାହିଁ ବାଡଉଛୁ? ବାଡେଇବନି, ବାଡେଇବନି। ଆରେ,
ସେ ବାପା ସବୁବେଳେ ଗଡ଼ିଲି।
ସିଏ ଟିକେ କହିଦେଲା ମୋ ମାମା।
ତୁମ ନା ମୁଁ ତୋ ମାମା।
ସେ ପଛ ଉପରେ କେମିତି?
ଧୂଳି ହଉଛି।
ବଢିଆ। ଇଏ ବାଁ ପଛ ଉପରେ ଅସନା ହଉ।
ନାଇଁ, ମୁଁ ତୋ ମାମା, ତା ମାମା ନୁହଁ, ସେଟା କଳିଆଟା।
ହଉ, ଇଏ ମୋ
ଗଧରେ।
ଏମିତି ଯୋଉ ଟେକି ଦଉଛି ପବନ, ଦେଖିବୁ, ଟେକି ପାରିବୁ?
ଟେକିଦେବ, ତୁ ପଡ଼ିବୁ, ସାନ ମା ପଡ଼ିବ। ନାଇଁ, ମତେ ଟେକିନା, ମତେ ଟେକିନା, ମତେ ଟେକିନା।
ଇଏ ଭଲ କି ପରା ବ୍ରଶ କରିନି।
ଏଟା ଅସନାଟା।
ମୁଁ ଜମା ବ୍ରଶ।
ଏଟା ବ୍ରଶ।
ଗଲା।
ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଏରିସି ଆଉ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ, ଏବେ ଗୁଗୁକୁ ବି, ଗୁଗୁ ସ୍କୁଲ ପଳେଇଲା ଆଉ ରିଷି ଏଠି ଖାଉଛି। ଯିବ, ତା ଟିଫିନ୍ ଆଜି ବିସ୍କୁଟ୍ ହେରିକା ନେବ, ସବୁ ଶୁଖା ଶୁଖା ଖାଦ୍ୟ ନେବ। ସେଥିପାଇଁ ଆଉ କିଛି କରିବାକୁ ପଡ଼ିବନି, କାରଣ ସେ କହିଛି। ଏଇଟା ହେଉଛି ମୋର କ'ଣ ହେଲା, ଚିଆ ସିଡ଼୍ସ। ଏଇଟା ମୋର ମନେ ନାହିଁ, ମନେ ପଡ଼ୁନି ଆକ୍ଚୁଆଲି। ରାତିରୁ ବତୁରେଇବା ପାଇଁ ମୁଁ ଏବେ ଯେଉଁ ମର୍ଣ୍ଣିଂ ୱାକ୍ କରିକି ଆସିଲି, ବତୁରେଇକି ଭିଜେଇକି ପାଣିରେ ଯାଇଥିଲି ଗାଧୋଇବାକୁ। ଆଜିଠାରୁ ମୁଁ ପକେଇବି ଆଉ ମାନେ ରାତିରେ ପକେଇଦେବି, ମନେ ପଡ଼ିଯିବ। ଦେଖିବା, ଆଜି ଫାଷ୍ଟ ଟାଇମ୍ ପାଇଁ ଖାଉଛି। ଆଉ ସେଇ ହିସାବରେ ଅଳ୍ପ କରିଛି, ଗୋଟେ ଚାମଚ ପକେଇଛି। ଆଉ ବୋଧେ ହୁଏ ଆଉ ଟିକେ ପାଣି ପଡ଼ିବ, କାରଣ ପୁରା ଶୁଖା ହେଇଗଲାଣି ନା, ଢୋକି ହେବନି। ଆଉ ଏଇଟା ତ ଭୁସି ପରି ଦେଖାହେଉଛି, ଆଉ ଭୁସି ପରି, ଭୁସି ମିଶ୍ରି ପାଣିରେ ଯେମିତି ପଡ଼େ, ଯେମିତି ହେଇଯାଏ, ଇଏ ବି ସେମିତି ଦେଖାଯାଉଛି। ଆଉ ଟିକେ ଏଥିରେ ପାଣି ମିଶାଇଦେବା। ଆଜି ରାତିରୁ ଏଇଟା ବତୁରେଇବି ପିଇବା ପାଇଁ। କେମିତି ଲାଗୁଛି ଦେଖିଲା ବେଳକୁ ତ ବହୁତ ସୁନ୍ଦର ଦେଖାଯାଉଛି। ୱେଟ୍ ଲସ୍ ହେବ ଚିଆ ସିଡ୍ସ ପିଇଲେ। ହଁ, ପିଇଦେବା। ପ୍ରଭୁ ଏ ଚକାଡୋଳା। ମୋତେ ଆକ୍ଚୁଆଲି କହିଥିଲା ମାହି, ଏଥିରେ ଲେମ୍ବୁ କିମ୍ବା ଦହି ଏଇଟା ପକେଇକି ପିଇବ। ଦେଖିବା, ମୁଁ ଖାଲି ପିଉଛି, ନହେଲେ ମହୁ ପକେଇକି ପିଇବା ପାଇଁ କହିଥିଲି। ମହୁଟା ତ ମିଠା ବି, ୱେଟ୍ ଲସ୍ ହେବ କ'ଣ ପ୍ରଭୁ। ହଁ, ପିଇଦେଲି, ପିଇଦେଲି।
କୋଉଟା?
ଚିଆ ସିଡ୍ସ। ପିଇଦେଲି, କିଛି ଲାଗିଲାନି। ଦେଖିବାକୁ ଗୋଟେ ମାସ ଆକୁ ଖାଇବା ଆଉ ଆର ୱେଟ୍ କେତେ ଲସ୍ ହେଉଛି ଦେଖିବା। ଆଜି ୱେଟ୍ କରିଦେବା। ଆଜି ୱେଟ୍ ଦେଖିବା କେତେ ଅଛି ଆଉ ଗୋଟେ ମାସରେ କେତେ, ଏଇଟା ପିଇବା ଦ୍ୱାରା କେତେ ୱେଟ୍ ଲସ୍ ହେଉଛି। ଖାଦ୍ୟ ବି କମ ଖାଇବ, ଖାଦ୍ୟ ବି କମ। ଚାଲ, ଏଇ ବାବା ତ ଟିଫିନ୍ ଶୀଘ୍ର। ଏତେବେଳୁ ମୁଁ ଟିଫିନ୍ ଖୁଆଇ ହିଁ ସାରିଥାନ୍ତି। ଆମର ଆକ୍ୱାରିୟମର ସବୁ ମାଛ। ଆରେ, ଏଇଟା ଉପରେ କ'ଣ ହେଲା? ଗଳି ପଡ଼ିଛି କୋଉଠି ତ?
କୋଉଠି କଣ ଗଳି ପଡିଛି?
ଏଇ ଗୋଟାକ।
ତା ଉପରଟା ସେଇପଟୁ ଗଳି ପଡିଥିବ, ପକେଇ।
ଚାଲିଲୁ, ପାଣି ଖାଲି କରିବୁ। ଆମ ଆକ୍ୱାରିୟମରୁ ସବୁ ବଡ଼ ମାଛ ପଳେଇଲା ଭୁବନେଶ୍ୱର। ଆଉ ଯେଉଁ ଛୋଟ ଛୋଟ ମାଛ ଆସିକି ରହିଥିଲା, ଆମ ଛୋଟ ମାଛ ତକ ସବୁ ସେ ପାଣି ବୋଧେ ଖରାପ ହେଇଯାଇଥିଲା, ସେ ପାଣିରେ ସବୁ ମରିଗଲେ। ପାଞ୍ଚଟା ଆସିଥିଲା, ପାଞ୍ଚଟା ମରିଗଲେ। ଆଉ ସେ ପାଣିଟା ଖାଲି କରିବୁ ଆଉ ନୂଆ ମାଛ ଆସି ପଶିବ। ଆକ୍ୱାରିୟମଟା ସଫା କରିଦେଲୁ, କାରଣ ଯେଉଁ ବଡ଼ ମାଛ ଥିଲା, କହୁଥିଲି ନା ବଡ଼ ମାଛ ଥିଲା, ସେଇଟା ପଳେଇଲା ଭୁବନେଶ୍ୱର ଘରକୁ। ଏଠି ବଡ଼ ଆକ୍ୱାରିୟମଟା ଏଇଟା, ବଡ଼ ବଡ଼ ମାଛ, ପୁରା ଏତିକି ଟିକେ ମାଛ, ସିଏ ଏଡ଼ିକି ଏଡ଼ିକି ମାଛ ଆସିଥିଲା, ବଡ଼ ବଡ଼ ହେଇଗଲା ହେଲା। ଆଉ ଏଇ ଛୋଟ ଆକ୍ୱାରିୟମରେ ବଡ଼ ମାଛ ହେରିକା ସବୁ ନହେଲେ ପିଟା ପିଟି ହେଇକି ସେ ମଟରକୁ ସବୁ ଭଙ୍ଗା ଭଙ୍ଗି କରିଦେଉଥିଲେ। ସେ ପଳେଇଲା। ଆସିଥିଲା ଏଡ଼ିକି ଏଡ଼ିକି ଛୋଟ ଛୋଟ ମାଛ, କିନ୍ତୁ ସେଇ ପାଣିରେ ରହିଲା, ତ ବୋଧେ ସେ ପାଣିଟା ଖରାପ ହେଇଯାଇଥିଲା କି ବଡ଼ ମାଛ ରହିକି ଛୋଟ ମାଛ ରହିଲା, ବୋଧେ ଖରାପ ହେଇଗଲା। ସବୁ ମାଛ, ପାଞ୍ଚଟା ଯାକ ମାଛ ମରିଗଲେ। ଆଉ ସେ ସେଇଠୁ ବୁଝିବାକୁ ଯାଇଥିଲେ, ବୁଝିକି ଆସିଲେ ଯେ ସେ ଆକ୍ୱାରିୟମଟା ଭଲକି ସଫା କରିଦିଅ ଆଉ ନୂଆ ପାଣି ପଶାଅ ଆଉ ନୂଆ ମାଛ ପଡ଼ିବ। ଆଉ ସେ ସଫା କରିଦେଲୁ ଆକ୍ୱାରିୟମଟା। ଆଉ କେତେ ଗରମ ହେଉଛି, ମୋର କେମିତି ଝାଳ ବୋହୁଛି। ଆଉ ପୁଅର ଖାଇବା କରିକି ନେଇକି ଆସିଲି। ପୁଅର ଆସିବା ଟାଇମ୍ ହେଇଗଲାଣି ଗୁଗୁର। ପୁରା ହାତ ହେରିକା ପୁରା ଯେମିତି ରୁଖା ରୁଖା ଲାଗୁଛି। ଶୀତ ଦିନ, ଶୀତ ତ ହେଉନି ଯେହେତୁ, କିନ୍ତୁ ଶୀତ ହେଉନି ସିନା, ସ୍କିନ୍ କିନ୍ତୁ ଡ୍ରାଏ ହେଇଯାଉଛି। ଯାଉଛି ଲଗେଇଦେବା ବଡି ଲୋସନ୍, ହାତ ଗୋଡ଼ ଟିକେ ଲଗେଇଦେବା। ଆଉ କେମିତି ଲାଗୁଛି? ହଉ, ତୁ ଆସୁ ଆସୁ ତୋର କାର ଚାବି। ସୁଜ୍ ଓହ୍ଲେଇକି ଆସେ ଆଗ। ନାଇଁ, ସୁଜ୍ ଓହ୍ଲେଇକି ଆସେ, ଓହ୍ଲେଇକି ଆ, ଦେବି।
କୋଉଠି ରଖିଲୁ?
ଏ ସେ ଉପରକୁ ରଖିଛି, ଯା ଓହ୍ଲେଇକି ଆସେ। ତୁ ସୁଜ୍ ଓହ୍ଲେଇକି ଆସିବୁ ତ ଦେବି।
ତୋୟ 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 ତୋୟ।
ଆ, ସୁଜ୍ ଓହ୍ଲେଇକି ଆସେ। ଆସିଗଲା ମୋର ଅଙ୍କ ରତନ। ଆସିଲି ଚାହା ତଳେ।
ସେଠି ମିଳିଥିବା ଦୋକାନ ଭିତରେ।
ଦୋକାନରେ ସବୁ ଜିନିଷ ମିଳେ, କିନ୍ତୁ ସବୁ ଜିନିଷ ଦାୟିତ୍ୱରେ ତୁ ଭାରି ରଖୁ ଆଉ ସବୁ ଜିନିଷ ଆଉ।
ନାଇଁ, ସେଠି ମୁଁ ଯୋଉ ସେଠି ବାବା ଯୋଉ ବୋଲେ।
ଖାଲି ଡୋଜର, କାର, ଟ୍ରକ ଏଇକିଟା। ମୋ ମୁଣ୍ଡ ଗରମ ହେଇଗଲାଣି, ପାଟି କରନା ଆଉ।
ସେ ପେଟି ଭିତରେ।
ସେ ପେଟି ଭିତରେ ଥାଉ, ମୁଁ କିଛି ଏଇନା ବାହାର କରିବିନି କି ଅଳିଆ ହବନି ଘର। ସବୁଦିନ ତୁ ଫୋପାଡ଼ିକି ଯାଉଛୁ, ସବୁଦିନ ମୁଁ ତାକୁ ନେଇ ସେ ବାହାରେ ଫୋପାଡ଼ୁଛି, ତାକୁ ଆଣିକି ଘରେ ଫୋପାଡ଼ୁଛୁ। ହେଇଠି ବେଡ଼୍ ଯାକ ଦେଖେ, ସେଠି ଯୋଡ଼ାଏ କାର୍ ପଡ଼ିଛି, ହେଇଠି ସେଠି ଯୋଉ ଗୋଟେ କାର୍, ଏଇଠି ଗୋଟେ। ସେ ରିଷି ସକାଳେ ଏଇଠି ଦୁଇଟାକ ବେଡ଼ସିଟ୍ ଭଙ୍ଗା ହେଇ ଥୁଆ ହେଇଥିଲା, ଦୁଇଟାକ ବେଡ଼ସିଟ୍ ବାହାର କରି ଫୋପାଡ଼ିଛୁ। ହେଲା, ମୁଁ ଆଉ ଭାଙ୍ଗି ଭୁଙ୍ଗି ପାରିବିନି। ମୋ ମୁଣ୍ଡ ଗରମ କରନି, ବେଶୀ ହେଉଛୁ। ଏଇଟା ଏଇଠି ଲୁଗାପଟା ହେଇଠି ଥୁଆ ହେଇଛି, ଟପ୍ରେ ଥୁଆ ହେଇଛି, ଭଙ୍ଗା ହେଇନି। ତତେ ଏଇଠି ସେ ଡାକିଲାଣି ପିଲାଟା, କ'ଣ ପାଠ ଅଛି ତୋର, ଟ୍ୟୁସନ୍ ଅଛି, 7:30 ହେଲାଣି, ତୁ ଉଠିକି ପାଠ କରିବୁନି? ତୋତେ କହୁଥିଲି ନା ଯାଉଛି ଯାଉଛି ଯାଉଛି, ମାନେ ତ 7:30 ହେଇଗଲାଣି, କି ପାଠ କ'ଣ ଛାଡ଼ିନୁ? ଅତି ଗଧିଆଙ୍କ ଭଳିଆ ହେଉଛି।
ତୁ ଗୋଟେ କହିବି ନା, ଗୋଟେ କାଇଁ କହିଲୁ ତାକୁ?
ଆଉ ତାକୁ ଗଧିଆ କହିବିନି ଆଉ କ'ଣ କହିବି? ତତେ କହିବି ଗଧିଆ, ଆଉ କାହାକୁ କହିବି ଗଧିଆ? ତୁ ତ ଗଧ। ତମର ମିସ୍ ଆଜି ଫୋନ୍ କରିଥିଲେ, ପାଠ ଆସୁନି, ଅଡ୍ ଆଉଟ୍ ୱାନ୍ ଆସୁଛି, ଅଡ୍ ଆଉଟ୍ ୱାନ୍। ଏ ଗୋଟେ ଅଡ୍ ସଂଖ୍ୟା ତୁ ଜାଣି, ତା କ୍ଷୀର ଢାଳିବ, ବାଟେଇବି। ଆଣେ ସେ ଶୁ ଶୁ ହବ ପଛରେ ଫ୍ୟାନ୍। ବାବୁ କ୍ଷୀର ଢାଳିବ, କ୍ଷୀର ଢାଳିଲେ ତ ତଣ୍ଟି ମରିବି ସବୁ ଯାକ ଏଇଠି ଇଏ ହେଇଯିବ।
ଗାଇକି ବାଡିବୁ।
ଗାଈକି ବାଡ଼େଇବି ନା ବଳଦକୁ ବାଡ଼େଇବି?
ଗାଇକି କାନ୍ଦିଲେ ଗାଇ।
ଆସିଲି ତଳୁ, ପକୋଡ଼ି ଛାଣିଲି, ସେଇଟା ଭିଡ଼ିଓ କରିପାରିଲିନି କାରଣ ବ୍ୟସ୍ତ ଥିଲି। ଆଉ ଚାହା ପକୋଡ଼ି ସମସ୍ତେ ଖାଇଲେ। ତାର ସୁଜି କରି ତାକୁ ଖୁଆଇଲି। ଆ ପାଇଁ ହୋମୱାର୍କ କିଛି ଦିଆହେଇନି ସ୍କୁଲରେ, ଟ୍ୟୁସନ୍ କିଛି ଦିଆହେଇନି। ଆଉ ଆସିଲି, ଇଏ ଶୋଇଥିଲା ଗଧ, ଡାକିକି ଯାଇନା, ଡାକି ତଳେ ଶୋଇଥିଲା, ଡାକିଲି। ଓହୋ, ଟିକେ କାଉ କାଉ ବନ୍ଦ କର। ତୁ କ୍ଷୀର ବିସ୍କୁଟ ପି, କ୍ଷୀର ବିସ୍କୁଟ ପି, 7:30 ହେଲାଣି। ଆସିଲି ତାକୁ ଡାକିବାକୁ, ବସେଇକି ଆସିଛି, ତରକାରୀ କରିବି, ପ୍ରେସରରେ ସବୁ ସିଝା ପକେଇକି ଆସିଛି, ବସେଇକି ଆସିଛି। ଆଉ ଖାଇବାକୁ ଦେଇଦିଏ। ଇଏ ସେଇଠି ମୁଁ ନ ଆସିଥିଲେ ସେ ସେମିତି ଶୋଇଥାନ୍ତା, ଜମା ବି ଉଠିବନି। ତ କାହିଁ ପାଇଁ ପାଟି କରୁଛୁ ବେ? କାହିଁ ପାଟି କରୁଛୁ? ସବୁବେଳେ ଗୋଟେ କାଉ କାଉ ହଉଛି, ଆଉ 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 ମାଗିଆ ଯାଉ। ମୋର ଖାଲି ଡୋଜର ଦରକାର, ମୋର ଗୋଟେ ଜିପ୍ ଦରକାର, ମୋର ଲାମ୍ବରଗିନି ଦରକାର, ତ ମୁଣ୍ଡ ଗଣ୍ଡି ଦରକାର, କିଛି ଦରକାର ନାହିଁ।